ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆପଣମାନେ କେମିତି ଅଛନ୍ତି, ସମସ୍ତେ ଆମକୁ ମେସେଜ୍ କରି କହିବେ। ଆଉ ତ ଆମ ପାଖକୁ ଆଜି ଆସିଛି, ମାନେ ମୋ ପାଖକୁ, ମୋତେ ବହୁତ ଦିନ ହେଲା ମିସ୍ କରୁଥିଲା। ମୁଁ ବହୁତ ଦିନ ହେଲା ଏଠିକି ପଳେଇ ଆସିଲିଣି ନା କ'ଣ?
ଜାଣିଛ ନା ଗୋଟେ କଥା?
କ'ଣ?
ମୁଁ ଯାଇଥିଲି ହେଲା ଆର ଘରକୁ।
ମାନେ କଥା କହୁଛି, ଆପଣମାନେ ଦେଖୁଥିବେ, କ୍ୟାମେରାକୁ ସେ ଅନଉନି, ଏତେ ଲାଜ। ହଁ, କୁହ କୁହ।
ଯାଇଥିଲି, ଫେରିକି ଆଇଲି।
କାହିଁକି?
ମୁଁ ତମେ ହେଠି ଅଛ ବୋଲି ଦେଖିଲା ବେଳକୁ ଏଇଠିକି ପଳେଇ ଆଇଲି।
ଓହୋ, ସେଦିନ ପା ବର୍ଷା ଏତେ ଜୋର ହେଲା ଜାଣିଛ ନା, ଘର ଛାଡ଼ିଦେଲୁ ବର୍ଷାର। ଏତେ ଜୋର ବର୍ଷା ହେଲା, ଘର ଛାଡ଼ିଦେଲୁ। ତ ମାନେ ଏଠିକି ଆସି ଆମର 4-5 ଦିନକୁ ଅଧିକା ହେଇଗଲାଣି। ଆଉ ଇଏ ଆସିଥିଲାନି ସେଇଦିନରୁ। ଆମ ନଣନ୍ଦ ରାଣୀ ଆଜି ଆସିଛନ୍ତି ମୋତେ ଦେଖା କରିବାକୁ, କାହିଁକିନା ଆମ ଦୁଇ ଜଣଙ୍କର ବହୁତ ଭଲ ସାଙ୍ଗ, ତ ସେ ସବୁବେଳେ ମୋ ପାଖକୁ ଆସନ୍ତି। ଆଉ ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ମାନେ ଅଳ୍ପ ସମୟ ପାଇଁ ସେ ବ୍ଲଗ୍ରେ ଆସନ୍ତି, କିନ୍ତୁ ସବୁଦିନ 2 ଦିନର ଥରେ ସେ ମୋ ପାଖକୁ ଆସନ୍ତି। ବ୍ଲଗ୍ରେ ବାହାରିବା ପାଇଁ ଲାଜ କରନ୍ତି। ଯେହେତୁ ଆଜି ସିଏ ମୋ ପାଖକୁ ଏତେ ଦୂରରେ ଆମ ଘରଟା ହେଇଯାଇଛି ଯେ ସେ ଅତିଥି ହିସାବରେ ଆଜି ଆସନ୍ତି, ଯେତେବେଳେ ଘର ଲୋକ ହିସାବରେ ଆସନ୍ତି ନା କ'ଣ? ଆଜି ଅତିଥି ହେଇଯାଇଛି ଆଉ ଟିକେ ଦୂର ବାଟକୁ ଆସିଛ ତ ସେଥିପାଇଁ ଆଉ ଆଜି ତମ ଟିକେ ବ୍ଲଗ୍ରେ ଆଣିଲି ଆଉ ନା କ'ଣ? ଠିକ୍ ନା? ଆଉ କିଛି କହିବେ କି? ସେଠି ଭଲ ଲାଗୁଥିଲା ନା ଏଠି ଭଲ ଲାଗୁଛି, କୁହ?
ଏଇଠି ଭଲ ଲାଗୁଛି ବା।
ଏଇଠି ଭଲ ଲାଗୁଛି। ମୋତେ କିନ୍ତୁ ଏଠି ଭଲ ଲାଗୁନି ଜାଣିଛ ନା, ବିରକ୍ତିଆ ବିରକ୍ତିଆ ଲାଗୁଛି, ଏକା ପୁରା ନା କ'ଣ? ଆଉ ତମେ କିଛି ଫ୍ରେଣ୍ଡ ମାନଙ୍କୁ କହିବ କି ଯେ ସେଠିକା ପରିବେଶ ଆମର କେମିତି ଥିଲା, ଏଠି କେମିତି କ'ଣ, କିଛି କହିବ କି?
ସେଠିକା ପରିବେଶ ଭଲ ଥିଲା। ଆଉ ସେଠି ଆମ୍ବ ହେଇଛି, ପଣସ ହେଇଛି। ଫ୍ରେଣ୍ଡ ମାନେ ଦେଖୁଥିଲେ, ଏବେ ଆଉ କିଛି ଦେଖିପାରିବେନି।
ହଁ, ସତର ଫ୍ରେଣ୍ଡ ମାନଙ୍କ ପାଇଁ ତମ ମନରେ ଏତେ ଦୁଃଖ ହଉଛି ଯେ ଫ୍ରେଣ୍ଡ ମାନେ ଆଉ ଆମ ଆମ୍ବ ଗଛ, ପଣସ ସବୁ ଦେଖିପାରିବେନି। ନିଶ୍ଚିତ ଆମେ ଦେଖେଇବା ନା, ଆଉ ଆମେ ଏଠି ଯାଇକି ଦେଖେଇବା ନା କ'ଣ? ଯିବୁ ନା ଯିବୁନି? ତ ଏ ଘରଟା ତମକୁ ଲାଗିଲା ଆଁ? ନା, ସତ କଥା। କିନ୍ତୁ ମାନେ ପୁରୁଣା ଦିନକୁ ଭୁଲିବା କେତେ ସମସ୍ତଙ୍କ ପାଇଁ ବହୁତ କଷ୍ଟ। ପୁରୁଣା ଘରେ କେତେ ସ୍ମୃତି ସବୁ ଥିଲା। ମାନେ କେହି କ'ଣ ପୁରୁଣା ଦିନ, ମାନେ ଦିନ ଗୁଡ଼ିକୁ ଭୁଲି ପାରନ୍ତି କି? ଭୁଲି ପାରନ୍ତିନି। ଆଉ ମାନେ ତମେ ଯାହା ହଉ ମନେ ପକେଇଦେଲ। ମାନେ ସତ କଥା। କିନ୍ତୁ ମାନେ ସକାଳୁ ଉଠିଲେ ସେ ପରିବେଶ, ଗଛରେ ଆମ୍ବ ହେଇଥିବ, ପଣସ ହେଇଥିବ, କୋଇଲିର ଶବ୍ଦ। ମାନେ ସମସ୍ତେ ସବୁ ଫ୍ରେଣ୍ଡ ମାନେ ପ୍ରାୟ ସମୟରେ ମେସେଜ କରନ୍ତି, ଦିଦି, ତମ ଘର ପାଖରେ ଯେଉଁ କୋଇଲିର ଶବ୍ଦ ବହୁତ ସୁନ୍ଦର ଲାଗୁଛି। ଆଉ କିନ୍ତୁ ଏଇଠି ତ ଆସ୍ତେ ଆସ୍ତେ ସବୁ ମାନେ ମୋତେ ତ ଭଲ ଲାଗୁନି। ଆସିକି ସିନା ରହିଲୁଣି 5-6 ଦିନ ହେଲା, କିନ୍ତୁ ଜମା ବି ଭଲ ଲାଗୁନି, ଏକା ଏକା ଫିଲ୍ ହେଉଛି। ଆଉ କିନ୍ତୁ କ'ଣ କରିବା, ଯାହା ବି ହେଲେ ଘର ତ ରହିବାକୁ ପଡ଼ିବ ନା। ଧୀରେ ଧୀରେ ସବୁ ଆଡ଼ଜଷ୍ଟ ହେଇଯିବ ଆଉ।
ତମେ ଅଛ, ଆଉ ବଡ଼ ବାପା ଭାଇ କୁଆଡ଼େ ଗଲେ କି?
ସେତେବେଳକର ମନେ ପଡ଼ୁଛି। ବଡ଼ ବାପା ଭାଇ, ବାପା ଯାଇଛନ୍ତି ମାଛ ଧରିବାକୁ। ଏ ଜଣଙ୍କ ଘରେ ପୋଖରୀ ବୁହା ହେଉଛି ନା, ଆଉ ହେଉଛି ଯାଇଛନ୍ତି ମାଛ ଧରିବାକୁ, ଡାକିଛନ୍ତି। ଆଉ ଭାଇ ଯାଇଛନ୍ତି ଗୋଟେ, ମୁଁ ମେସୋରୁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି, ଆଣିବା ପାଇଁ ଯାଇଛନ୍ତି। ଗୋଟେ ଶଙ୍ଖାଟେ ଅର୍ଡ଼ର କରିଥିଲି ନା, ଆଣିବାକୁ ଯାଇଛନ୍ତି। ଆଉ କ'ଣ କୁହ? ଚାଲ, ଛାତ ଉପରେ ଆମ୍ବୁଲ ଶୁଖେଇଥିଲି ନା, ହେଇଗଲାଣି ବି 3ଟା, 3:30। ଯାଇକି ଆମ୍ବୁଲଟା ନେଇ ଆସିବା। ଆଣିସାରିଲା ପରେ ଦେଖିବା, ଭାଇ ପାର୍ସଲ ପାଇଁ ଯାଇଛନ୍ତି, ଆଣିଲା ବେଳକୁ ଆମର ବ୍ଲଗ୍ ବି ସରିଯାଇଥିବ, ମାନେ ଆମ୍ବୁଲ ତୋଳିକି ଆଣି ସାରିଥିବା। ପାଛିଆଟା ନେଇ ଆସ। ଆମେ ଏବେ ଚାଲିଲୁ ଛାତ ଉପରକୁ ଆମ୍ବୁଲ ଆଣିବା ପାଇଁ। ଟାଇମ୍ ଆସିକି ହେଇଗଲାଣି 3:30 କି 4ଟା, କିନ୍ତୁ ଏତେ ଜୋରେ ଖରା ଯେ ଚାଲନ୍ତୁ ଦେଖିବା ଆମ ଆମ୍ବୁଲରେ କ'ଣ ଅବସ୍ଥା ଅଛି। ଶୁଖି ପୁରା କାଠି ହେଇସାରିବନି। ଯେହେତୁ ଏଟା ଫାଙ୍କା ଜାଗାଟା, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ବି ସିଏ ଖରା ଯାଉନି, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଖରା ରହୁଛି। ସେଠି କ'ଣ ଗଛପତ୍ର ଥିଲା ନା?
ଆମ୍ବୁଲଟା ଏଇଠି କରିଥିଲ ନା କୋଉଠି କରିଥିଲ ନା?
ଆମ୍ବୁଲଟା ସେଠି କରାହେଇଥିଲା। ସେ ଆମ୍ବୁଲକୁ ଭଲ ଦିନ ନାହିଁ। ଆମ୍ବୁଲଟା ସେଠି କରାହେଇଥିଲା ନା, ଯୋଉ ମେଘ ହେଲା, ଯୋଉ ପଳେଇ ଆଇନୁ, 2 ଦିନିଆ ଖରା ଗଲା ନା ଟୋଟାଲି, ସେ ଆମ୍ବୁଲଟା ଭିତରେ ରହିଗଲା ଯୋଉ ଡ୍ରମ୍ ଭିତରେ, 2 ଦିନ ପୁରା ମାନେ ପୁରା ମେଞ୍ଚା ମେଞ୍ଚା ରକମ ହେଇଗଲା। ଯାହା 2 ଦିନ ହେଲା ଖରା କଲା, ସେଇଥିପାଇଁ ଯାଉ ହେଇଗଲାଣି।
ତୁମକୁ ଆଉ ଟାଇମ୍ ମିଳିଲାନି ନା? ମିଳିଲାନି ଟାଇମ୍ ତୁମକୁ?
ବେଳ ତ ହେଲାଣି, ଖରା ହେଇଛି ନା।
ତୁ ତ ଖରା ବେଳଟା।
3:30, 3ଟା ହେଲାଣି, ଆସ ଯିବା। ପାର୍ସଲ ଆଇଛି, ଦେଖିବା।
ଏଇ ଗାମୁଛା ପା ମୁଁ ଉଦା କରି ନେଇଥିଲି, ଏବେ ଦେଖିବ ନା ଶୁକୁଲା, ମୁଁ ତୁମକୁ ଦେଖଉଛି, ରୁହ।
ଆସ, ଦେଖିଆ ଅର୍ଡର ବାଲା ଗୁଡ଼ା କେମିତି ଆସୁଛନ୍ତି କଣ ନେଇକି, ତ ମାନିତେ ପଡିବ। ଖରାବେଳଟାର ଯୋଉ କଷ୍ଟରେ ଆଉଛନ୍ତି। ତମେ ତ ଏଇଠୁ ଏତେ ଯାଇକି ଅର୍ଡରଟା ପାର୍ସଲଟା ନେଇକି ଆଇଲେ ତମେ ଏତେ କଷ୍ଟ, ଯୋଉମାନେ ନେଇକି ଆସୁଛନ୍ତି ଡେଲିଭରି ବୟ ଯୋଉ, କେତେ କଷ୍ଟ ହଉଥିବ ନା ତାଙ୍କୁ।
ମୁଁ ବି ସେୟା ଭାବେ।
ନା, ଆମ୍ବୁଲଟା ଖରା ଅଛି କେତେ ଜୋର, ସେଠି ତ ଆମର ଛାଇ ପରିବେଶ, ଏଠି ତ ପୁରା ଖରା। ଆମ୍ବୁଲଟା ବେଶୀ ଶୁଖିଯିବ ବୋଲି ସେଇଥିପାଇଁ ମୁଁ
କଣ ଏତେ ହାଲୁକା?
ଏଟା ଶଙ୍ଖାଟା ବା।
କିଛି ତ ଲେଖା ହେଇନି କାଇଁ ଉପରେ?
କଣ ଲେଖା ହେଇଛି ଏବେ? ଆଡ୍ରେସ ଲେଖା ହେଇଛି।
ଖାଲି ଆଡ୍ରେସ। କି ଗରମ!
ଫ୍ୟାନଟା ଦିଅ, ମତେ ବି ପୁରା ଗରମ ଲାଗିଲା ଏଇ ଛାତ ଉପରେ ଯୋଉ।
ଖରା ବେଳଟାରେ ଯିବ, ଦେଖ ଏ ଗାମୁଛା ଦେଖ, ଉଦା କରିକି ନେଇ ଯାଇଥିଲି, ପୁରା ଶୁଖିଲା ଶୁଖିଲା ନା?
ମୁଁ ଗୋଟେ ଉଦା କରିଦିଏ ଝାଳ ପୋଛିକି ଛାତ ଉପରେ ପୁରା।
ଥଣ୍ଡା ଥଣ୍ଡା କୁଲ।
ଥଣ୍ଡା ଥଣ୍ଡା କୁଲ କୁଲ। ଛୁରୀଟାକୁ ଆଣିକି ତାକୁ କାଟିକି କଟିଂ କରିକି ଦେଖିବା।
ଇଏ ଏସି ବି ଲଗେଇଲେ ଏତେ ଥଣ୍ଡା ହବନି ଏ ଘର ଜାଣିଲ।
କାହିଁକି?
ସକାଳୁ କତୁରୁ ଖରା ପଡୁଛି ସନ୍ଧ୍ୟା ପର୍ଯ୍ୟନ୍ତ।
AC
ସୂର୍ଯ୍ୟ ଯାଉନାହାନ୍ତି, ଆମକୁ ଏତେ ଭଲ ପାଉଛନ୍ତି, ଯାଉନାହାନ୍ତି।
କାହିଁକି ଯିବେ ସେ?
ସକାଳୁ ବାହାରୁଛନ୍ତି ପୁରା ପଡୁଛନ୍ତି ଆମ ଘର ଉପରେ ଯିବା ପର୍ଯ୍ୟନ୍ତ।
ଏଠି ଗଛ ନାହିଁ ନା, ସେଇଥିପାଇଁ।
ନା, ଅଧିକ ଭଲ ପାଉଛନ୍ତି ମତେ। ମୁଁ ତାଙ୍କୁ ଟିକେ ବେଶୀ ପୂଜା କରେ ନା।
ଜଣା ପଡୁଛି।
ହାତରେ ଚିରି ଦେଇଥାନ୍ତା, କାଟିବ।
ଯଦି ଭୁଲ ଭାଲ ହେଇଥିବ କି ମୋ ସାଇଜର ନ ହବ, ମୁଁ ପୁଣି ରିଟର୍ନ କରିବି ନା କାଟିଦେବି ପାଇଁ ଜୋକର କରିବି?
ଲାଲ।
ଆସିଛି ରେ, ଆସିଛି ରେ, ଆଜି ମୋ ଶଙ୍ଖା ଆସିଛି, ଅର୍ଡର କରିଥିଲି।
ଏଇଟା କଣ ପ୍ଲାଷ୍ଟିକ ନା? ଏ ନାଲି ଶଙ୍ଖାଟା ପ୍ଲାଷ୍ଟିକ ନା କଣ?
ଟାଇଟ୍ ହଉଛି କଣ ଲୋ?
ମାପ ଜାଣିଥିବନି।
ହୁଁ, ଦେଇଥିଲେ ମାପ 2 6। ପୁଣି ଟାଇଟ୍ ହଉଛି। ବାଁ ହାତଟା ତ ଏତେ ଟାଇଟ୍ ହଉଛି, ଆହୁରି ଡାହାଣ ହାତ ଆହୁରି କେତେ ଟାଇଟ୍ ହଉଛି।
କାହିଁକିନା ଫେର ରିଟର୍ନ ଆଉ କିଏ ଯିବ?
ଦିଅନ୍ତୁ ଦେଖିବା କାଟା, ମୁଁ ଡାହାଣ ହାତରେ ପୁରେଇବି।
କାଟିଦେଲେ ନେବିନି, ନେବେ ନା ରୂପା? ନେବେନି?
କି ନେବେନି କାହିଁକି? ମୁଁ କଣ ଭାଙ୍ଗି ଦେଇଛି ନା ନେବେନି? ମୋ ହାତରେ ପୁରେଇକି ଦେଖିନି ପୁରା। ହଁ, ହଉଛି। ଏଇଟା ଏଇଠି ପଶୁଛି। ହଉଛି ନା?
ଚାଲ, ମୁଁ ଆଉ ଗୋଟେ ଜିନିଷ ଦେଖିବି ତମକୁ।
ଏଇଟା କଣ ଏଇ ରମ୍ପା ପଶି ଆଣିକି?
ଦେଖିବ ନା?
କଣ?
ଗୋଟେ ଜିନିଷ ଦେଖିବି, ବଢିଆ ଜିନିଷ।
କଣ?
ଦେଖିବାକୁ ଚାହୁଁନ ମହାଦେବ? କ୍ୟାମେରା ଅନ୍ କର, ଚାଲ ମୋ ପଛେ ପଛେ ଦେଖିବି।
ମୁଁ ଆଉ ଥରେ ଦେଖିବି ଭଲସେ, ଯଦି ନ ହବ ରିଟର୍ନ କରିବି। ଏଇଟା ଠିକ ଅଛି। ଚୁଡ଼ି ଖୋଲିକି ଏଇଟା କଣ ଏଇଠି ପନ୍ତା ରହୁଛି ନା? ଏଇଠି ପନ୍ତା ଆସିବ ନ ଆସ ଦେଖିନି। ପୁରା ବା ଟାଇଟ୍। ମୋର ଚାରିଟା ଆଙ୍ଗୁଳି ପଶିନେ ଟିକେ ଢିଲା ହୁଏ। ପୁରା ଟାଇଟ୍। ଚାଲ, କଣ ଦେଖିବ, ଦେଖିକି ଆଣେ।
ଚାଲ, ଜଲ୍ଦି ଚାଲ, ପଳେଇ ନହେଲେ।
ପଳେଇ?
ଆଉ।
କିଏ ଏମିତି ଆଇଛନ୍ତି ପଳେଇ? ଚାଲ।
ରୂପା, କ୍ୟାମେରା ଅନ୍ କର, ଚାଲ ମୋ ପଛେ ପଛେ ଆସ, ମୋ ପଛେ ପଛେ।
ଚାଲ ଦେଖିବା କଣ ରଖିଛ ଦେଖିବା। ଆଇସ୍କ୍ରିମ ନେଇକି ଆଇଛନ୍ତି ବୋଧେ।
ଜୁତା ପିନ୍ଧ।
ନାଇଁ କଣ?
ରୂପା, ଜୁତା ପିନ୍ଧ।
ମୁଁ କହୁଛି ଆଇସ୍କ୍ରିମ ବୋଧେ ନେଇକି ଆଇଛନ୍ତି, କୋଉଠି ଆଣିକି ରଖିଛ?
ଆଇସ୍କ୍ରିମ କଣ ଆମ ଘର ପଛପଟେ? ଆସୁନ, ଠିଆ ହଉଛ କଣ? ରୂପା, ଜୁତା ପିନ୍ଧିଛ।
ମୁଁ ଭାବିଲି ଯାଇଥିଲେ ଯୋଉ ଅର୍ଡରଟା ଆଣିତେ, ବୋଧେ ଆଇସ୍କ୍ରିମ ଆଣିଛନ୍ତି ବୋଧେ, ଏଇଠି କୋଉଠି ଲୁଚେଇ ଦେଇଛନ୍ତି।
ତୁମେ ଲେଟ୍ କରିଦେଲେ, ପଳେଇଲା ତା ମା।
କାଁ ମା?
ତା ମା ପଳେଇଲା। ଦେଖ କେତେ ସୁନ୍ଦର ଜିନିଷ। ରୂପା ଦେଖ, ମୁଁ ଦେଖିଛି, ଛୁଇଁବନି।
ମା, ଚଢେଇ ଅଣ୍ଡା ଦେଇଛି, ଦିଟା ଛୁଆ ଫୁଟିଛି।
ଛୁଇଁବନି।
ଦିଟା ଛୁଆ ଫୁଟିଛି, ଗୋଟେ ଅଣ୍ଡା ଅଛି ଲୋ।
ପୁରା ଆଜି ଫୁଟି ପୁରା ବାହାରି ସାରିଲେଣି ଅଣ୍ଡା ଖୋଳୁପାଡ଼।
ମା, ଭାଙ୍ଗିଯିବ ନା ବର୍ଷା।
ଛୁଇଁବୁନୁ।
ଦେଖିକି।
ରୂପା, ଛୁଇଁବୁନୁ।
ଛୁଇଁନି। ଆଉ ଗୋଟେ ଅଣ୍ଡା ଫୁଟେଇନି, ଦେଖିଲ ମା, କେତେ ସୁନ୍ଦର ଫୁଟେଇଛି ତା ମା। ଦେଖୁନି, ଘରଟା କେତେ ସୁନ୍ଦର ତିଆରି କରିଛି ତା ଛୁଆର।
ତା ମା ପଳେଇଲା। ହାଇ ହାଇ, ଦେଖ ଦେଖ, ହାଇ ଦେଖ, ଉପରେ ବସିଛନ୍ତି ହାଇ ଦି ଜଣ, ଦେଖିପାରୁଛ ନା?
ହଁ।
କାହିଁକି?
ସେ ତାଙ୍କ ମା।
ହଁ।
ଏଇ ଶିରିଷ ଗଛର।
ଶିରିଷ ଗଛର।
ଏ ଯୋଉ ଲାଲ ଦେଖାଯାଉଛି।
ହଁ, ଏଇ।
ହଁ।
ହଁ।
ସେଇ ଛୁଆ ଏଟା କି ଚଢେଇ?
କି ଚଢେଇ କାଇଁ?
ହୁଁ?
ଜାଣିନି।
ମା, କେତେ ସୁନ୍ଦର ହେଇଛି।
ଆଉ ଟିକେ ହାତ କାଢିଲ, ସେ ଅନେଇଛନ୍ତି ପୁରା। ଦେଖ ଦେଖ, ଆମକୁ ପୁରା ଅନେଇଛନ୍ତି ସେଭଳିଆ।
ହଁ, ସେ ଅନେଇଛନ୍ତି ତାଙ୍କ ଛୁଆକୁ।
ଆଉ ଗୋଟେ ଛୁଆ ଫୁଟେଇ, ଆଉ ଗୋଟେ ଅଣ୍ଡା ଫୁଟେଇବନି ବୋଧେ।
କାହିଁକି?
ଆଉ କାହିଁ, ଦିଟା ତ ଫୁଟେଇ ସାରିଲାଣି, ଆଉ ଗୋଟେ କାହିଁ ଫୁଟେଇନି?
ସବୁ ତିନିଟା ଅଣ୍ଡା ଦେଇଛି ସେ।
କେଡ଼ିକି ଚଢେଇଟେ?
ନା ନା, ମୁଁ ଛୁଇଁ ନାହିଁ। ମୁଁ କାହିଁ ଛୁଇଁବି? ମୁଁ ଦେଖୁଥିଲି ମୁହଁ ଇଏ କରିକି ଛୁଇଁ ଆଉ।
ଛୋଟ ଚଢେଇଟା ଆଉ ଦେଖିଥିଲ ନା ତମେ?
ହୁଁ, ଦେଖିଥିଲି ବା ଦିଟା।
ମୁଁ ଏଟା ଅଣ୍ଡା ଦେଇଥିଲାନି, ବସା କରୁଥିଲା, ମୁଁ ଦେଖିଥିନି। ତାପରେ ଆଜି ମନେ ପଡ଼ିଲା ଯେତେବେଳେ ଦେଖିବା ଅଣ୍ଡା ଦେଇଛି ନା, ଦେଖିଲା ବେଳକୁ ଅଣ୍ଡା ଦେଇକି ଛୁଆ ଗୋଟେ ଯୋଉ ଛୁଆ ଫୁଟିକି ବାହାରି ତା
ଏ କୋଉ ଦିନରୁ ଦେଖିଲାଣି? ଆମେ ଆଇଲା ଆଗରୁ ବୋଧେ ଅଣ୍ଡା ଦେଲାଣି। ହଁ, ଆମେ ତ ଏଇ 4-5 ଦିନ ହେଲା ଆଇଲେ, ଫୁଟେଇ ଦେଲା ନା ଅଣ୍ଡା ଦେଇକି।
ତା ଅଣ୍ଡା ଖୋଳୁପଟା କଣ ହେଲା?
ସିଏ ଠୁଣ୍ଟର କାଢିକି ବାହାରକୁ ପକେଇ ଦେଇଥିବେ। ତା ଛୁଆରେ ପୁରା ମୂଷା ଛୁଆ ଭଳିଆ ହେଇଛନ୍ତି ନା, ଯୋଉ ଯେମିତି ଧାନ ପିଟା ହେଲେ ଯୋଉ ଛଉଣ ଭିତରୁ ବାହାରନ୍ତି ନା ତଳେ, ସେଇରକମ ହେଇଛି।
ମୁହଁ ଏଟାକୁ ତଳକୁ ପଳେଇଛି।
ମା, କେତେ ସୁନ୍ଦର ହେଇଛି ଚଢେଇ ଛୁଆଟା।
ହେଲା ନା ରୂପା, ଗଡ଼ି ପଡ଼ିବ କେନ୍ତା ମା ଅନେଇଛି।
ଆମର କାଗିଜି ଲେମ୍ବୁ ଗଛ ବି ବଡ ହେଇଗଲାଣି।
ଦେଖିଲ, ଏଭଳିଆ କେହି ଦେଖେଇଥିଲେ ନା ତମକୁ କେବେ? ଦେଖିଥିଲ ନା?
ଦେଖିଥିବି।
ଦେଖିଥିବନି କେବେ ବି।
ସରପ୍ରାଇଜ ଭଳିଆ ଲାଗିଲା। ମୁଁ ଭାବିନି ଆଇସ୍କ୍ରିମ କହିଲେ ବାହାରକୁ ଆସ, ଗୋଟେ ବଢିଆ ଜିନିଷ ଦେଖେଇମି, ସରପ୍ରାଇଜ ହେଇଯିବ।
ଏତେ ପାଖରେ ଦେଖ, କେତେ ପାଖରେ ବର୍ଷା, କେତେ ପାଖରେ।
ବର୍ଷା।
ନା, ସରି, ବସା ନେକ୍ସଟ ସେ ପୁରା
ଏତେ ଖୁସି ଯେ ମାନେ ବର୍ଷାକୁ କହୁଛ ବର୍ଷା।
ବସା, ବସା, ଚଢେଇ ବସା।
ଚଢେଇ ବସା। ତମ ବସା ହେଲା ଘରଟା, ଚଢେଇର ହଉଛି ତା ଘର ହେଲା ବସା।
ଏ ଯୋଉ ବର୍ଷା ଫର୍ଷା ହଉଛି ଏତେ ଜୋରସେ।
ରୂପା, ମୋ ଜୁତାଟା ଦେଖି।
ମୁଁ ସେଦିନ ବି ଦେଖିଥିଲି, ଆମେ ଯୋଉ ଆସିଲେ ସେଦିନ।
ତମ ଜୁତାଟା ଯୋଉ ଛିଣ୍ଡି ଯାଇଥିଲା, ସେଇଟା ପିନ୍ଧି ପଳେଇ ଆଇନି ବୋଲି।
ଜୁତା ଦେଖି ହସୁଛି ଆଉ।
ମୁଁ ଜୁତାଟାକୁ ଅନେଇ କହୁଛି, ଅନାନି ତ ପାଦଟାକୁ ଭାଉଜ।
ସେ ଜୁତା ଅଭୁଲା ସ୍ମୃତି ମୋର ସେ ସବୁ।
ପଳେଇ ଆଇନି ଏପଟେ, ମୋ ଜୁତାଟା ସେପଟୁ ପଛପଟୁ, ଏଇଟା ଥିଲା ବାଇରେ ପିନ୍ଧିଦେଲି।
ପଳେଇବ, ମା ଆସିବ ଏବେ, ତା ମା ଆସିବ, ପଳେଇବ। ମୁଁ ଯୋଉ ସେଦିନ ଆସିନି, ଦେଖିଲ କେତେ ଜୋରସେ ବର୍ଷା ହଉଥିଲା, ମୁଁ ଲକ୍ଷ୍ୟ କରିଥିଲି ସେ ଖାଲି ବଇଥିଲା। ମୁଁ କହିଲି ବୋଧେ ଅଣ୍ଡା ଫଣ୍ଡା ଦେଇନାହିଁ।
ଫାଷ୍ଟ ଆଇଲେ।
ହଁ।
ଦେଖିଥିଲ କାଇଁ ମତେ ସେଦିନ କହୁଥିଲ?
ସେଦିନ ମୁଁ କହିଲି ଅଣ୍ଡା ଫଣ୍ଡା ଦେଇନି ବୋଧେ। ଆଜି ଆଇଲା ବେଳୁ ଏପଟେ ଛେଳି ନେଇ ଦେଖିଲି ଆଉ।
ମୁଁ ଭାବିନି ହଉଛି ଆଇସ୍କ୍ରିମ ଆଇଛି ଆଉ ଖରାଟାରେ ଯାଇଥିଲେ।
ମୁଁ ଫାଷ୍ଟ ଜାଣି ବି ନଥିଲି, ଏଇଠି ଆସିକି ଘାସ କାଟୁଥିଲି ଯୋଉ ଆଗରୁ, ଫରକିନି ଉଡ଼ି ଚାଲିଲା ଯେମିତି ମୁଁ ଜାଣିନି ବର୍ଷା ଦେଇଥିଲା ସେତେବେଳେ।
ଆସିଛି ରେ, ଆସିଛି ରେ।
ସେ ଆସୁନାହାନ୍ତି, ସେଇଠି ବଇଛନ୍ତି ଶିରିଷ ଗଛରେ।
ହଁ, ସେ ମା ଗୋଟେ ବାପା ଗୋଟେ ବୋଧେ।
ହଁ, ପୁରା ଦେଖ ବଇଛନ୍ତି ପୁରା।
ହସୁଛି। ଏଟା ପଛ ପଟେ ଗୋଟେ ନାଲାଟେ କଣ ହେଇଛି ନା?
ହଁ।
ଗୋଟେ ମାନେ ଡିଜାଇନ ଷ୍ଟାଇଲ ଆଉ। ବର୍ତ୍ତମାନ ଏବେ ଟାଇମ୍ ପୁରା 5ଟା ପାଖାପାଖି ହେଇଗଲାଣି। ଯେହେତୁ ଆମ ଏଇଠୁ ଗାଁ ଟିକେ ଦୂର ହେଇଯାଉଛି ସେ ଘରଠାରୁ, ଆଉ ଆମର ଏବେ ମ୍ୟାଡ଼ାମ୍ ଏବେ ପଳେଇବେ। ତଥାପି କହୁଛନ୍ତି ଭାଉଜ, କ'ଣ କହୁଛ କହିଦିଅ ଟିକେ।
କଣ କହିବି, ପଳେଇବି ଆଉ କଣ।
ନା, ଆଉ ଗୋଟେ ଯୋଉ କ'ଣ ଡାଇଲଗ୍ କୁହ ସବୁବେଳେ, ସେଠି ଥିଲାବେଳେ ବି ଯେତେବେଳେ ଯାଅ କ'ଣ କୁହ?
ମନ ଦୁଃଖ କରୁଛ କି?
ସବୁବେଳେ କହିବେ ଖାଲି, ଭାଉଜ ମନ ଦୁଃଖ କରୁଛ କିଲୋ? ତାହେଲେ କୁହ, ମୁଁ ଆଉ 5 ମିନିଟ୍ ବସିଯିମି, ମନ ଦୁଃଖ କରିମିନି ଆଉ। କାହିଁକିନା ଦୂର ହେଇଯାଉଛି ନା, ତ ମୁଁ ଅଟକେଇବା ପାଇଁ ବି ଇଚ୍ଛା ହେଉନି, କାହିଁକିନା ପାଠ ପଢ଼ୁଛ, 10 କ୍ଲାସ୍ ବର୍ତ୍ତମାନ ହେଲା। ଏଇଥର ପାଠ ପଢ଼ିବା ନିହାତି ଜରୁରୀ, ଯେହେତୁ ବୋର୍ଡ଼ ପରୀକ୍ଷା ନା କ'ଣ? ନିଅ।
ଯାଉଛି।
ହୁଁ, ଟାଇ ଟାଇ। ପୁଣି କେବେ ଫେରିବ ନା? ଟାଇ ଟାଇ ନୁହେଁ, ବାଏ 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 ବାଏ। ପୁଣି କୋଉଦିନ ଆସିବ? ପୁଣି ଯୋଉଦିନ ଟିଉସନ୍ ଛୁଟି ହେଲେ ଆସିବ। ହଁ, ଏଇଠୁ ପାସ୍ କରିନେ ଯିମି ଯାଇକି। ହଉ, ସିଏ ସେଠୁ ପାସ୍ କରିଲେ ସେପଟେ ବାଡ଼ ପାଖ ପର୍ଯ୍ୟନ୍ତ, ତାପରେ ଯାଇକି ମୁଁ ଯିବି। ଦୌଡ଼ି ଦୌଡ଼ି ଯାଅ ନା, ପଡ଼ିବନି, ଦୌଡ଼ି ଯାଅ। କେତେ ଶୀଘ୍ର ମୁଁ ଆଉ କେତେ ସମୟ ଛିଡ଼ା ହେମି? ଦୌଡ଼ି ଦୌଡ଼ି ଯାଅ, ଦୌଡ଼ି ପଳ ନା। ପାସ୍ କରିସାର, ସେଠି ଲୁଚି ସାଇନେ ଯାଇକି ମୁଁ ଯିମି। ନା ନା, ପୁଣି କହୁଛନ୍ତି ମନ ଦୁଃଖ କରୁଛ କି? ଜମା ବି ନୁହଁ।
ମୁଁ ବି ଏବେ ଚାଲିଲି, ଯାଉଛି ଲୁଗା ବଦଳେଇକି ପୁଣି ସନ୍ଧ୍ୟା ଦେବି। ମୋର ବି ସବୁ କାମ ସରିଯାଇଛି। ଯାଉ ସେ ଥିଲେ, ମୋର ଆଉ କିଛି ଜିନିଷ ଅସଜଡ଼ା ହେଇ ପଡ଼ିଥିଲା, ଦୁଇ ଜଣ ମିଶିକି ସବୁ ଆଜି ସଜାଡ଼ି ଦେଲୁ। ଆଉ ତ ଚାଲିଲି, ଏବେ ଲୁଗା ପାଲଟିକି ସନ୍ଧ୍ୟା ଦେବି।
ଆସନ୍ତୁ ଫ୍ରେଣ୍ଡ, ଦେଖିବା ସୁନା ଆଜି ବି ଗୋଟେ ନୂଆ ଶାଢ଼ୀ ପିନ୍ଧିଛନ୍ତି। ସେ କୋଉଠି କ'ଣ ଆଣିଛନ୍ତି ତାଙ୍କୁ ବି ପଚାରିବା। ଆଉ ତାଙ୍କର ତ ସଦାବେଳେ ଖାଲି ନୂଆ ନୂଆ ଆଉ।
ନୂଆ ନୂଆ ଶାଢ଼ୀଟା ମୁଁ ଆଣିଛି ଆକାଶରୁ। ଆକାଶରୁ ପୁରା ଖସି ପଡ଼ିଲା, ମୁଁ ଏଠି ପିନ୍ଧିକି ଛାତ ଉପରେ ସେଇଥିପାଇଁ ଅନେଇଛି, ଗାର୍ଡେନ ସବୁ ଦେଖାଯାଉଛି, ପୁରା ଖାଲି ଗ୍ରୀନ୍ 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 ଗ୍ରୀନ୍।
ବୁଲୁଛ ଆଉ। ପୁରା ଗ୍ରୀନ୍ ଗ୍ରୀନ୍ ଗାର୍ଡେନ ଆଉ।
ସେଥିପାଇଁ ବୁଲୁଛି ଆଉ ପୁରା ମନ ଖୁସିର ଛାତ ଉପରେ। ଆଉ ମୋ ଶାଢ଼ୀଟା କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ମାନେ କେମିତି? ପୁରା ପଶାପାଲିର ଡିଜାଇନ ହେଇଛି ବଡିଟା।
ସୁନ୍ଦର, ବ୍ୟୁଟିଫୁଲ, ଆଉ କ'ଣ?
ଏକ୍ସିଲେଣ୍ଟ।
ଏକ୍ସିଲେଣ୍ଟ।
ଆଉ
ଫାଣ୍ଟାଷ୍ଟିକ।
ତାପରେ ସୁପର।
Super duper.
ତ ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀଟା ହେଇଛି। ଆଉ ସିଲ୍କି ପାଟଟା, ଆଉ ୟାର ବଡିଟା ପୁରା ପଶାପାଲିର ଡିଜାଇନ ହେଇଛି, ବହୁତ ହିଁ ସୁନ୍ଦର ହେଇଛି। ୟାର ପଣତଟା ଦେଖନ୍ତୁ କେତେ ସୁନ୍ଦର। ଆଉ ଶାଢ଼ୀଟା ଯେହେତୁ ଆଜି ଆସି ପହଞ୍ଚିଲା, ଆଉ ମାନେ ମୋତେ ଏତେ ସୁନ୍ଦର ଭଲ ଲାଗିଲା ଶାଢ଼ୀଟା ଯେ ଶାଢ଼ୀର ବ୍ଲାଉଜ ପିସ୍ କାଟି ଦେଇକି ମୁଁ ବି ତିଆରି କରିନାହିଁ। ମୋର ଗୋଟେ ଅଲଗା ବ୍ଲାଉଜ ପିସ୍ ଥିଲା, ମୁଁ ତାକୁ ପିନ୍ଧି ଦେଇଛି। ମାନେ ଅଲଗା ବ୍ଲାଉଜ ଥିଲା। ଶାଢ଼ୀରେ ସବୁ ସୂତା ବାହାରିକି ଉଳୁଛି, ପବନ ଯୋଉ ଦଉଛି। ମାନେ ସତରେ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟିକେ କୁଞ୍ଚଟା ପକେଇ ଦିଅ, ଦେଖନ୍ତୁ। ଆଉ ସବୁଠୁ ମାନେ ଇଣ୍ଟରେଷ୍ଟିଂ କଥା ହେଲା ଯେ ଏଇଟା ମୁଁ କେଉଁ ଦୋକାନରୁ କିଣିନି, ଆଉ ଏଇଟା ମୁଁ ପୁରା ମାନେ ଯେଉଁ ଇନଷ୍ଟାଗ୍ରାମରୁ ରାଜବିକା କଲେକ୍ସନରୁ ହିଁ ଅର୍ଡ଼ର କରିଛି। ତ ଆପଣମାନେ ଚାହିଁଲେ ଯାଇକି ଇନଷ୍ଟାଗ୍ରାମ ଆଇଡ଼ି ତାଙ୍କର ହେଉଛି ରାଜବିକା କଲେକ୍ସନ, ସେଇଠୁ ଯାଇକି ଆପଣମାନେ ଅର୍ଡ଼ର କରିପାରିବେ। ତ ବହୁତ ହିଁ ସୁନ୍ଦର ଶାଢ଼ୀ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଗକୁ ତ ସାବିତ୍ରୀ ଆସୁଛି, ଆପଣମାନେ ଯେମିତି ଜାଣିଛନ୍ତି ସମସ୍ତଙ୍କର ନୂଆ ନୂଆ ଶାଢ଼ୀ ମାନେ ପିନ୍ଧିବା ପାଇଁ, ମାନେ ତ ଜାଣିଛନ୍ତି ଯେଉଁମାନେ ଓଷା କରିବେ ସମସ୍ତେ ନୂଆ ନୂଆ ଶାଢ଼ୀ ପିନ୍ଧିବେ। ତ ନିଶ୍ଚିତ ଆପଣମାନେ ରାଜବିକା କଲେକ୍ସନକୁ ମାନେ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଡାଇରେକ୍ଟ ମେସେଜ କରନ୍ତୁ, ସେ ଆପଣଙ୍କୁ କହିବେ। ଆଉ ତାଙ୍କ ପାଖରେ ଏଇ ଗୋଟିଏ ଡିଜାଇନର ଶାଢ଼ୀ ନାହିଁ, ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ ଅଛି, ଆଉ ସବୁ ପ୍ରକାରର କଲର୍ ମଧ୍ୟ ଅଛି। ଆପଣମାନେ ଯେଉଁ କଲର୍ ଚାହିଁବେ ସେଇ କଲର୍ ମଧ୍ୟ ଆଣିପାରିବେ।
ସେଇ କଲର୍ ମଧ୍ୟ ଅର୍ଡ଼ର କରିପାରିବେ।
ଆଜ୍ଞା, ତ ଏବେ ତ ଆମର ମାନେ ବ୍ଲଗ୍ଟା ଏଇଠି ଏଣ୍ଡ ହେଲା। ତ ଚାଲନ୍ତୁ ଆମେ ଆଉ କିଛି ରିଲ୍ସ ଟିକେ କରିବା ଏଇ ନୂଆ ଶାଢ଼ୀ ପିନ୍ଧିକି, ନା କ'ଣ କହୁଛ? ରିଲ୍ସ କରିସାରିଲା ପରେ ତାପରେ ଛାତ ଉପରୁ ଯିମି।